ହେ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି। ମୋ ଦେହ ଭଲ ଅଛି, ମୁଁ ଆଶା କରୁଛି ଆପଣଙ୍କ ଦେହ ବହୁତ ଭଲ ଥିବ। ତ ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଝିଅ ଏଠି ଆମ ଯେଉଁ ଘର ସାମ୍ନାରେ ସବୁ ଅଳିଆ ମଳିଆ ହେଇଥିଲା, ତାକୁ ଟିକେ କ୍ଲିନ୍ କରୁଛି। ପୁରା ସ୍ୱଚ୍ଛ ଭାରତ ସିଏ ପୁରା ସାମିଲ ଅଛି। ସବୁଆଡ଼େ ଦେଖନ୍ତୁ, ପୁରା କ୍ଲିନ୍ କରିଦେଇ ସାରିଲାଣି। ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା।
ବର୍ଷା ଦିନ ଚାଲିଥିଲା, ସେଥିପାଇଁ ସବୁ ଅଳିଆ ମଳିଆ ହେଇଥିଲା, ଆଜି ଟିକେ ସଫାସଫି ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କେତେ ବଢ଼ିଆ ଭାବରେ ସେ ପୁରା କ୍ଲିନ୍ କରିଦେଲା। ୟା ପରେ ଯେଉଁ ବର୍ଷା ସିଜନ୍ ଆସୁଛି,
ବହୁତ ଅଳିଆ ହେଇଥିଲା।
ବର୍ଷା ସିଜନ୍ର ସବୁ ଦେଖନ୍ତୁ, ଗଛରୁ ପତ୍ର ପଡ଼ିକି ତଳେ ସବୁ ଅଳିଆ ହେଇଥିଲା। ଆଉ ତ ସେଥିପାଇଁ ସବୁ ସଫା କରିପାରିଲାନି। ଆଉ ଆଜି ପୁରା ସବୁ ଲାଗିଛି। ଆଜି ପୁରା ସାମିଲ।
ଆଜି ସବୁ ସଫା ହବ।
ଆଜି ପୁରା ସବୁ ସଫା ହେଇକି ସେପଟରେ ବି ବହୁତ ତାର କାମ ଲାଗିଛି।
ଆମର ଗୋଟେ ମୂର୍ତ୍ତିକା ହେଇଯାଇଛି।
ଆଗରୁ ସବୁ ସଫା କରୁଥିଲେ ସବୁ ଯାଇ।
ବୋଉ ସେଠି ଫୁଲ ତୋଳିକି ଆଣିଲା।
ହଁ ବା, ଯେତେ ବଣ କମଣ, ଯେତେ ରାସ୍ତା ସବୁ ସଫା ହେଲା।
ଏଠି ଗୁଗୁ ଦେଖନ୍ତୁ ଫ୍ରେଣ୍ଡ, ସେଠି ତା ଗାଡ଼ି ଧରିକି ଖେଳୁଛି। ଗୁଗୁ, କ'ଣ କରୁଛୁ? ଦେଖନ୍ତୁ ଫ୍ରେଣ୍ଡସ୍, ତା ଗାଡ଼ି ଧରିକି। ଦେଖନ୍ତୁ ଫ୍ରେଣ୍ଡସ୍, ପାଗଟା କେତେ ବଢ଼ିଆ ପାଗ କରୁଛି।
ଇଏ ତ ଭାଇ।
ଏଇଟା ଭାଇ, ଏଇଟା ଭାଇ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଗୁଗୁର ସାନ ଭାଇ ଆଉ ଇଏ ହେଉଛି ଗୁଗୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ଅଜା ଘରେ ସବୁ ଚାଲିଛି, ଆଟିକା ସବୁ ପଡ଼ିଥିଲେ। କୋଉଟା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ସେଠି ଡଷ୍ଟବିନ୍ ଗୋଟେ ରହିଛି। ତ ଯେତେ ଘର ଘର ସବୁ ଅଳିଆ ବାହାରେ, ଏଇ ଡଷ୍ଟବିନ୍ରେ ଆମର ରହୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଚଉରା ପାଖରେ ତୁଳସୀ ଗଛ କେତେ ସୁନ୍ଦର ଲଗା ହେଇଛି। ଦେଖନ୍ତୁ, ପୁରା ଦେଖନ୍ତୁ, ମାନେ ମତର ଅଧା, ମାନେ ଅତି କମରେ 4 ଫୁଟ ହାଇଟ୍ ହେଲାଣି ତୁଳସୀ ଗଛ। ତ ଫ୍ରେଣ୍ଡସ୍, ଘର ଆଗରେ ଏଭଳିଆ ତୁଳସୀ ଗଛ ଲଗାନ୍ତୁ, ଯାହାଫଳରେ କି ଆପଣଙ୍କୁ ବହୁତ ରୋଗରୁ ସିଏ ମୁକ୍ତି ଦେବ। ବର୍ତ୍ତମାନ ଏବେ ଯିବା କାମକୁ। କାମରୁ ଆସିଲା ପରେ ଆପଣଙ୍କ ସହିତ ମୁଁ ଆଉ କିଛି ଭିଡ଼ିଓ ବନେଇବି। ତ ଚାଲନ୍ତୁ କାମକୁ ଯିବା।